ଏନ୍କାଉଣ୍ଟରରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ପୁଅ ଅସଦର ମୃତ୍ୟୁ। ଝାନ୍ସୀରେ ଅସଦ ସହିତ ସାର୍ପସୁଟର ମହମ୍ମଦ ଗୁଲାମ ମାଟି କାମୁଡ଼ିଲା। ଉମେଶ ପାଲ ହତ୍ୟା ମାମଲାର ମୋଷ୍ଟ ୱାଣ୍ଟେଡ୍ ଥିଲେ। ସେପଟେ ପ୍ରୟାଗରାଜ ସିଜେଏମ୍ କୋର୍ଟରେ ଅତିକକୁ 7 ଦିନ ରିମାଣ୍ଡ ଅନୁମତି। ସମ୍ବଲପୁରରେ ଗତକାଲି ଘଟିଥିବା ହିଂସାକାଣ୍ଡ ପରେ ଆଜି ସହରରେ ସ୍ଥିତି ଶାନ୍ତ। ପୋଲିସର ଫ୍ଲାଗମାର୍ଚ୍ଚ ସହିତ 144 ଧାରା ବଳବତ୍ତର। ଇଣ୍ଟରନେଟ୍ ସେବା ବନ୍ଦ। ଏପର୍ଯ୍ୟନ୍ତ 30 ଗଣ୍ଡଗୋଳକାରୀ ଗିରଫ। ପ୍ରଶାସନର ଶାନ୍ତି କମିଟି ବୈଠକ। ସେପଟେ ବିଜେପି ଟିମ୍ ଗଲା ସମ୍ବଲପୁର। ଆଜି ବି 40 ଡିଗ୍ରୀ ଉପରେ ସିଝିଲା ଓଡ଼ିଶା। 25 ସହର 40 ଉପରେ। ବାରିପଦାରେ ସର୍ବାଧିକ 43.5 ଡିଗ୍ରୀ ସେଲସିୟସ। ଆଗକୁ ଆହୁରି 2-3 ଡିଗ୍ରୀ ବଢ଼ିପାରେ ତାତି। ଦିନ 11ଟାରୁ 3ଟା ଯାଏ ଖରାରେ ଶ୍ରମିକଙ୍କୁ କାମରେ ନ ଲଗାଇବାକୁ ନିର୍ଦ୍ଦେଶ। ସ୍ଥିତି ଦେଖି ନିଆଯିବ ସ୍କୁଲ ଛୁଟି ବଢ଼ାଇବା ନିଷ୍ପତ୍ତି। ପାର୍ଟନରସିପ୍ ବିଜନେସର କରୁଣ କାହାଣୀ। ଜୟପୁରରେ ନଦୀକୁ ଡେଇଁଲେ ଦମ୍ପତି, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସୋସିଆଲ ମିଡିଆରେ ଭାଇରାଲ ହେଲା ଠକାମିର କାହାଣୀ। ପୁରା ଘଟଣା ପାଇଁ ବିଜନେସ୍ ପାର୍ଟନରକୁ କରିଛନ୍ତି ଦାୟୀ। ବିଜନେସ୍ ପାର୍ଟନର ବି ଛାଡ଼ିଛନ୍ତି ଭିଡିଓ।